ରାମ ରାମ ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। କ'ଣ ହାଲଚାଲ ଭାଇମାନେ? ଭାଇମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଜାନକାରୀ ଦେଇଥିଲି ଷ୍ଟଣ୍ଟ ବିଷୟରେ, ମାନେ କେମିତି କ'ଣ ଟେକୁଛି, କ'ଣ ହେଉଛି। କିନ୍ତୁ ଷ୍ଟଣ୍ଟ ହେଇପାରିଲାନି, କାହିଁକିନା ବର୍ଷା ସବୁବେଳେ ଉପରଓଳି ହେଉଛି ନା, ମାଟି ସବୁ ପୁରା ଓଦା ହେଇକି ଚକା ସ୍ଲିପ୍ ମାରିଲା। ଫେରେ ସେଠି ଘାସ ଥିଲା। ମୁଁ ଜାଣିଥିଲି ଷ୍ଟଣ୍ଟ ହେବନି ବୋଲି, ତଥାପି ମୁଁ କହିଲି ଦେଖିବା, ଗୋଟେ ଯୋଡ଼େ ଟ୍ରାଏ ମାରିବା, କ'ଣ ହେଉଛି। ବର୍ତ୍ତମାନ ଏଇଠି ପଡ଼ିଆ, ଏଇଟା ହେଉଛି ଖେଳ ପଡ଼ିଆଟା। ଏଠିକି ଆଇଛି ଦେଖିବାକୁ, ମାନେ ପଡ଼ିଆ କେମିତି କ'ଣ ଅଛି। ଆଉ ଘଣ୍ଟେ ପରେ ଆସିକି ଷ୍ଟଣ୍ଟ କରିବା, ଦେଖିବା କ'ଣ ହେଉଛି। ଆଉ ତାପରେ ଆମର ଜଣେ ଭାଇ କମେଣ୍ଟ କରି କହିଲେ, ଘଣ୍ଟାକୁ କେତେ ଲିଟର ତେଲ ପଡ଼ୁଛି ରୋଟାଭିଟରରେ? ରୋଟାଭିଟରରେ ଘଣ୍ଟାକୁ ଭାଇ 4.5 ଲିଟର ଭଳିଆ ପଡ଼ୁଛି, 4.5 5, ମାର୍ଚିଂ ମିଶାଇକି 4.5 5 ଲିଟର। ଆମର ଆମ ଆଡ଼େ ଧାନ କଟା ହେବା ଉପରେ, ଆଉ ତମ ଆଡ଼େ କାଦୁଅ ହେଉଛି। କ'ଣ କରିବା ଭାଇମାନେ, ବର୍ଷା ହେଇନଥିଲା ନା, ସବୁ ଶୁଖିକି ବିଲ ଗୁଡ଼ାକ ସବୁ ଶୁଖିକି ଫାଟି ଯାଇଥିଲା। ବର୍ଷା ଦିନେ ବିଲ ଶୁଖିକି ଫାଟି ଯାଇଥିଲା। ତାପରେ ବର୍ଷା ହେଲା ପରେ ଲୋକ ତ ଯେମିତି ହେଲେ ବିଲ କରିବେ ନା, ତ ଏମିତି ହେଇ ହେଇକା ଏବେ ଯାଏଁ ବି କାଦୁଅ ଅଛି। ଗାଡ଼ି ରୋଟର ପିନିୟନଟା ଟିକେ ଖରାପ ହେଇଯାଇଛି, ସେଇ ଯୋଗୁଁ ମାନେ କେତେ ଲୋକ ବି କହିଲେ ହଁ ଥାଉ, ଆଉ ମାନେ ଆହୁରି ବି କାଦୁଅ ଅଛି ଯେ ଆଉ କାଦୁଅ ଫାଦୁଅ କିଛି ହେବନି। ତାହେଲେ ଏଇ ପଡ଼ିଆଟା ଖରାପ ହେଲା, ଘଣ୍ଟେ ପରେ, ଘଣ୍ଟେ 2 ଘଣ୍ଟା ପରେ ଆସିକି ଟ୍ରାଏ ମାରିବା, ଦେଖିବା ଷ୍ଟଣ୍ଟ ହେଉଛି ନା ନାହିଁ। ଷ୍ଟଣ୍ଟ ଫେର ବି ଚକା ଆମର ଛୋଟିଆ ନା, 13 26 ଟାୟାର, ସେଇ ଯୋଗୁଁ ଟିକେ ଦିକ୍କତ ହେଉଛି। ଫେରେ ପଛ, ମାନେ ପଛ ଚକାରେ ଟିକେ ୱେଟ୍ ଦରକାର, ମାନେ 4.5 5 କୁଇଣ୍ଟାଲ ପାଖାପାଖି ୱେଟ୍ ଦରକାର, ନହେଲେ ଆଗ ଚକା ଟେକିବନି। ଷ୍ଟଣ୍ଟ ପାଇଁ ଦରକାର ନିହାତି। ସେଇଥିପାଇଁ ଏଇ ଟାୟାର ସରିଲା ପରେ 4-5 ମାସ ପରେ ଦେଖିବା କ'ଣ ହେଉଛି, ଆଉ ବଡ଼ ଟାୟାର ପକେଇବା କି କ'ଣ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଘଣ୍ଟା ପରେ। ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଗଲି, ଘଣ୍ଟାଟେ ହେଇଗଲା, ଯିବା ଷ୍ଟଣ୍ଟ କରିବା। ବର୍ତ୍ତମାନ ବାହାରି ଯିବା। ନହେଲେ ଟେକିବ କେମିତି? ଟେକିବନି। ବାଇକ୍ ରାଲି ହଉଥିଲା ନା କ'ଣ? ଆରେ କ'ଣ ଗାମୁଛା ବସିଗଲା? ବର୍ତ୍ତମାନ 2-3 ଘଣ୍ଟା ପରେ ଏଠି ବର୍ତ୍ତମାନ ଆସିକି ଆମେ ପଡ଼ିଆରେ ପହଞ୍ଚିଗଲୁ। ଏ ପଡ଼ିଆରେ ଦେଖିବା କ'ଣ ସ୍ଲିପ୍ ମାରିଛି ନା ହେଉଛି ନା ହେଉନି। ଏଇଟା ପ୍ଲେ ଗ୍ରାଉଣ୍ଡଟା, ପିଲା ଖେଳୁଛନ୍ତି କ୍ରିକେଟ, ଭଲି ସବୁ। ଡିଜେଲ କେମିତି କ'ଣ ଘରେ ଦେବା? ଗାଡ଼ି ତ ବଢ଼ିଆ ଦେଖାଯାଉଛି। ମାନେ ତ ପୂର୍ବ ଭିଡ଼ିଓରେ କହିଥିଲି କେମିତି କ'ଣ ଟେକା ହେବ। ଇଏ ମ୍ୟୁଜିକ୍ ବକ୍ସ you pipe ନିହାତି ଦରକାର ସେଫ୍ଟି ପାଇଁ, ନହେଲେ ଟ୍ରାକ୍ଟର ପଲଟି ପାରେ, ଲୋକ ମରିପାରେ। ଆଉ ଏଇଟା କାଜୁଆ ଲାଗି ଯାଇଥିପାଇଁ ୱେଟ୍ ଦରକାର ଏ ଚକାରେ। ତଥାପି ପାଣି ଲୋଡ଼ ହେଇଛି, ତଥାପି କାଜୁଆ ଲାଗି, ତଥାପି ଟେକିବାଟା ବହୁତ କଷ୍ଟ। ଆଘ ଚକା ତ ଏଇ ନର୍ମାଲ ଟାୟାର ରହିଲେ ଭଲ, ବଡ଼ ଟାୟାର ପକେଇଲେ ଅଧିକ ୱେଟ୍ ହେଇଯିବ। ଆଉ ଗଭର୍ଣ୍ଣର ଖୋଲିବା ନିହାତି ଦରକାର, ଗଭର୍ଣ୍ଣର ପୁରା ଲାଷ୍ଟ ଟାଇମ୍ ଖୋଲିବା ନିହାତି ଦରକାର। ଆଉ ତାପରେ ଏଇଟା ଜଣ୍ଡି, ମୋ ପାଖରେ ଏଇ ଗାଡ଼ି ଅଛି, ଏଇ ଗାଡ଼ି ଅନୁସାରେ ମୁଁ କହିଲି। ଫେରେ ସ୍ୱରାଜ ଗାଡ଼ି ଆଗ ପଟୁ ବହୁତ ଲମ୍ବା, ମାନେ ଦେଖନ୍ତୁ କେତେ ଲମ୍ବା ସ୍ୱରାଜ ଗାଡ଼ି ଆଗକୁ, ଏଇ ଯୋଗୁଁ ଦିକ୍କତ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଷ୍ଟଣ୍ଟ ଟେକା ଟେକି।
ଏବେ ବର୍ତ୍ତମାନ ଷ୍ଟଣ୍ଟ ଆରମ୍ଭ ହେଇଗଲାଣି। ଷ୍ଟଣ୍ଟ ପୁରା ହେଇଗଲା ତ କଣ? मौज कर दे, मौज कर दे। हाँ, खड़ा हो गया है। हाँ, ଖରା ହେଇଛି ହେଲେ ଏତେ ଓଦାକୁ ଟେକିଲାନି। ଓ ବଢିଆ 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 ବଢିଆ। ହଳ କରିସାରିଲାଣି।
ଆରେ, କୋଉ ପାଳିଟା ବି ଫେଲ୍ ହଉନି, ସବୁ ଗୁରା ଟେକିକି ବୁଲଉଛି। ଏବେ ପୁରା ଶିଖିଗଲାଣି ଆଉ ପୁରା ପ୍ରଫେସନାଲିଟି ହେଇଗଲାଣି।
ଭଲ ହଉଛି ଆଉ କଣ?
ଆଗରୁ ହଉନଥିଲା, ଏବେ ପୁରା ପ୍ରଫେସନାଲିଟି ପୁରା ହେଇଗଲାଣି। ଏବେ କୋଉ ପାଳି ବି ଫେଲ୍ ମାରିବାର ନାହିଁ। ଏବେ କୋଉ ପାଳି ବି ଫେଲ୍ ହଉନି ଆଉ ଷ୍ଟଣ୍ଟ ଟୋକାର ପୁରା ରେଡି ହେଇଗଲାଣି, ଫେଲ୍ ଜମା ନାହିଁ।
ଯେ ଆପଣମାନେ ଦେଖିଲେ ଷ୍ଟଣ୍ଟ, ଆହୁରି ବି ଷ୍ଟଣ୍ଟ କରିବା। ଏଇଟା ପଡ଼ିଆଟା ଡାଉନ୍ ରହୁଛି ନା ପାଟକୁ, ନହେଲେ ମାନେ କଣ୍ଟିନ୍ୟୁ 2 ମିନିଟ୍ ଖଣ୍ଡେ ଟେକିକି ଚାରିପଟ ବୁଲାନ୍ତି। ଏଇଟା ମାନେ ଗଡ଼ାଣିଆ ହେଉଛି। ଆଉ ଏରା ଦେଖିପାରୁଥିବେ, ବାରା ଖୋଳିଲା ଭଳିଆ। ବାରା ପିଲା ଦେଖିଲେ ବି ବୁଝିପାରିବେନି କ'ଣ ହେଇଛି। ଏଇଟା ପ୍ଲେ ଗ୍ରାଉଣ୍ଡଟା। ପିଲାମାନେ ଆମର ଆସିଲେ ସବୁ ସଦିଏ କହିବେ, ଆବେ ଏରା ଏମିତି କ'ଣ ହେଇଛି? ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି ଏରା କ'ଣ।
ବାଇକ୍ ଆଡ଼େ ବି ଗୋଟେ ଟାଣେ ହେଇଛି।
ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। କୋଉଠି କି? ହେଁ, ହେପଟେ ହବନି। ଏରା କ'ଣ ହେଇଛି ଗୋଡ଼ରେ? ଏରା କ'ଣ ହେଇଛି କହିଲୁ? ଗୋଡ଼ରେ ସମାନ କଥା ଗଲା ଅଛି। କିଏ କ'ଣ କହିବା ଯେ?
କହିବାର ନୁହଁ।
ଆଉ ତାହେଲେ?
ଏଇଟା କାହିଁକି ଯୋଉ ଖୋଳିବନି କି ଲାଜକୁଳି ଖୋଳିଗଲେ ବି ମାନେ ଫାଇଦା।
ଓହୋ, ଲାଜକୁରି କିନ୍ତୁ ଖୋଳି ହବନି। ଗାଇଜ, ଗୋଟେ ଥର ଚଷମା ପିନ୍ଧିକି ଗୋଟେ ଥର ଷ୍ଟଣ୍ଟ କରିବା, ଦେଖି କେମିତି।
क्या बात है!
ଏ ଭାଇ, ଚଷମାରେ ସବୁ ନାଲି ନାଲି ଦେଖାଯାଉଛି। ହଉ, ଚଷମାଟା କେମିତି କ'ଣ ଦେଖାଯାଉଛି ମୁଁ ବି ଜାଣିପାରୁନି, କାହିଁକିନା ଲଗେଇ ଦେଇଛି। ହଉ।
ଲଗେଇ ଷ୍ଟାର୍ଟ କଲାଣି। ଆମେ ତ ଇଆଡ଼େ ହାଲିଆରେ ଝାଳରେ ପୁରା ଇଏ ହେଲାଣି। ଆର ମୋର ବି ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ରେଡି ରେଡି, ବହୁତ ବାଟ ବୁଲିଲାଣି। ହଁ, ରେଡି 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 ରେଡି। ହେଇଆଡ଼େ ଡାକିଲାଣି। ଚଷମା ଲଗେଇଛି ତ ଟିକେ। ଆରେ, ଚଷମା ଲଗେଇଛୁ, ଦେଖାଉନି। ଚଷମା ଲଗେଇଛୁ ବୋଲି ଦେଖାଉନି। ଆରେ ରେ ରେ।
ଗାଇଜ, ବର୍ତ୍ତମାନ ମୁଁ ଟେକିଲି, ଇଏ ମୋ ସାନ ଭାଇ, ସେ କହୁଛି ଟେକିବାକୁ। ଦେଖିବା କ'ଣ ଟ୍ରାଏ ମାରୁ ଗୋଟେ ଥର ଦିଥର, କେତେ ବାଟ କ'ଣ ଟେକୁଛି ଦେଖନ୍ତୁ ଆପଣମାନେ। ହେଇଠିକା ଏଇଠିକା। ଭାଇମାନେ, ଉପରଓଳି ବର୍ଷା ହେଉଛି ବୋଲି ଖରାରେ ଯାଇକି ଷ୍ଟଣ୍ଟ, ମାନେ କଷ୍ଟ କରିକି ଖରାରେ ଝାଳ ବୁହାଇକି ଷ୍ଟଣ୍ଟ କରିବାକୁ ପଡ଼ୁଛି, କାହିଁକିନା ଉପରଓଳି ପିଲା ଖେଳିବାକୁ ଯାଉଛନ୍ତି, ନହେଲେ ବର୍ଷା ହେଇଯାଉଛି। ମାନେ ଯାହା ହେଲେ ବି କେଉଁ ମାନେ ଗୋଟେ ଯେଉଁଟା ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଏ ଯୋଗୁଁ ଦ୍ୱିପହର ଖରାରେ ଯାଇକି ଆମେ ଷ୍ଟଣ୍ଟ କରୁଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ।
କଣ କହୁଛୁ ଇଆଡ଼େ?
ଆଉ ଥରେ ମାର, ଆଉ ଗୋଟେ ଟ୍ରାଏ ମାରେ। ଆଉ ଗୋଟେ ମାରେ ଟ୍ରାଏ। ଆରେ କ'ଣ ଯେ ତୁ ଆ ନହେଲା। ଆଚ୍ଛା, ଆ ଦେଖିବୁ କେନ୍ତା ହଉଛି। ଆଉ ମାରିବୁ। ଭାଇ, ସେ ଯାହା ବି ଯେତିକି ଟେକୁଛି ଭଲ ଟେକୁଛି। ଛୋଟ ପିଲାଟା ନା, ମୋ ସାନ ଭାଇ, ମାନେ ମୋଠୁ ବହୁତ ବୟସରେ ଛୋଟ। ସେ ଯେତିକି ବି ଚଲାଉଛି ବହୁତ ବଢ଼ିଆ ଚଲାଉଛି, ମାନେ ଛୋଟ ପିଲାଟା ନା। ଭାଇମାନେ, ଭିଡ଼ିଓଟିକୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ, କାହିଁକିନା ଏମାନେ ଟ୍ରାଏ ମାରୁଛନ୍ତି, ମୁଁ ପ୍ରପର୍ ଷ୍ଟଣ୍ଟ, ମାନେ ଏମାନେ ଟ୍ରାଏ ମାରୁଛନ୍ତି, ଷ୍ଟଣ୍ଟ ଭିଡ଼ିଓ ଆହୁରି ବାକି ଅଛି, ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଖରଗୋଶ ସିଏ ହେଲା, ଖରଗୋଶ ହେଲା, ସିଏ କରିପାରିବନି।
ହାତ ଦଉନ ତୁ ତ ଗାଡି ଲୋ ହେଇଗଲା ତୋର ଛାଡୁଛି। ଗୋଟେ ଥର ଟ୍ରାଏ, ଗୋଟେ ଥର।
ହଁ, ଆମର ଇଏ ମୋର ଗୋଟେ ସାଙ୍ଗ, ସିଏ ଗୋଟେ ଟ୍ରାଏ ମାରେ। ଇଏ ଜେସିବି ଅପରେଟର ହେଲା, ଆପଣମାନଙ୍କୁ ଜାନକାରୀ ଦଉଛେ, ଇଏ ଜେସିବି ଅପରେଟର। ହଉ ଚାଲୁ।
ଇଆଡ଼େ ବୁଲା ବୁଲା। ଆରେ ଭାଇ, ଏ ସ୍ୱରାଜ ଗାଡ଼ି ହାଲକା ନାହିଁ ଟେକିବାକୁ।
ଗାଇଜ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ, ଷ୍ଟଣ୍ଟ ମ୍ୟାନ, କ୍ୟାମେରାମ୍ୟାନ, ସବୁ ମ୍ୟାନ, ଆପଣମାନେ ଦେଖିପାରୁଥିବେ।
ହାତଟା କଣ ହେଇଗଲା ରେ?
ଆରେ क्या ଲୁକ୍ ତେରା ରିଟର୍ନ! ଆମର ମୁହଁର ଏକ୍ସପ୍ରେସନ ଦେଖିଛୁ ନା ନାଇଁ? ରିଟର୍ନ କେନ୍ତା କରିଥିଲା ଆମ ରିଟର୍ନ। ଷ୍ଟଣ୍ଟ ଭାଇ, ଗାଇଜ, ଭାଇମାନେ, ଷ୍ଟଣ୍ଟ କରିବା ଏତେ ସହଜ ନୁହଁ। ଷ୍ଟଣ୍ଟ ପାଇଁ ଫୁଲ୍ RPM ଦରକାର, 2400 2600 RPM ଆଖାପାଖି। ଆଉ ଗିଅର ପଛକୁ ଗଲା ପରେ କ୍ଲଚ୍ କରି ଗିଅର ପକେଇବ, କିଛି ବ୍ରେକ୍ ଫ୍ରେକ୍ ଦେବନି। ଏମିତି ହୁଏନି ଷ୍ଟଣ୍ଟ।
ଆଗ ମୁଁ କନି ଆରେ ମୁଁ ଥିଲି।
ଜୋରେ ନୁହଁ।
ବହୁତ ଇଏ ଲାଗୁଛି।
କଣ ଲାଗୁଛି?
କଣ ହେଇଗଲାଣି ମାନେ ଏରା ବହୁତ ଭିଡ଼।
ଧର, ମୁଁ କହୁଛି।
ଏରା ବହୁତ ପରିଶ୍ରମ ହଉଛି କିନ୍ତୁ।
କହୁଛି, କହୁଛି।
ଆଉ ଯୋଉ ଜଣ୍ଡିଆର ଫଣ୍ଡିଆର ହେଲେ ଅଲଗା କଥା କହୁନୁ।
ଷ୍ଟଣ୍ଟ କରିବାକୁ ହେଲେ RPM ପୁରା ଗଭର୍ଣ୍ଣମେଣ୍ଟ ଖୋଲା, ଫୁଲ୍ ଆକ୍ସିଲେଟରରେ ଗିଅର ପକେଇ ଫୁଲ୍ ଆକ୍ସିଲେଟର ଛାଡ଼ିବାକୁ ପଡ଼ିବ। ଏମାନେ କଣ କରୁଛନ୍ତି? RPM କମେଇ ଦଉଛନ୍ତି। RPM drop କଲେ ତ ଆଗ ଯାହା ଟିକେ ଫୁଲ୍ RPM ନିହାତି ଦରକାର। ତମେ କଣ କରୁଛ? ଆକ୍ସିଲେଟର ଦଉଛ। ଆମ ପୁଅ କରୁଛି ଆକ୍ସିଲେଟର, ହ୍ୟାଣ୍ଡ ଆକ୍ସିଲେଟର ଛାଡ଼ି ଦେଇ ଗିଅର ପକଉଛି, ଟେକୁଥାବ 1600 1700 RPM ଆଗ ଯାହା ଟିକେ।
ମୁଁ ହ୍ୟାଣ୍ଡ ଆକ୍ସିଲେଟର ଦେଇନି ବିଲକୁଲ।
ହ୍ୟାଣ୍ଡ ଆକ୍ସିଲେଟର ଦବୁ, କ୍ଲଚ୍ କରି ପଛକୁ ଯିବୁ। ପଛକୁ ଯିବୁ, ହେନ୍ତେ ପୁରା ହେଇ ଆକ୍ସିଲେଟର ହେନ୍ତେ ଥବ, ହେଇଥିରେ ଗିଅର ପକେଇବୁ, କ୍ଲଚ୍ ଛାଡ଼ିବୁ, ଗାଧୁନି ଟିକେ।
ମୁଁ ଶିଖିଗଲି। ହ୍ୟାଣ୍ଡ ଆକ୍ସିଲେଟର ମୁଁ ଲଗେଇନି।
ତମେ ଟେକି
ରାଜା ମୁଣ୍ଡିଆ ମାରିକି ଆସୁଛି।
Proper stunt।
ଗାଡି ଷ୍ଟାର୍ଟ ବନ୍ଦ କରିଦି, ନହେଲା ଗାଡି ଷ୍ଟାର୍ଟ ବନ୍ଦ।
କହିଲା ଲାଷ୍ଟ ପାଳି ମୁଁ ଟିକେ ଅଧିକ ଟେକିଲାନି, ଟିକେ ନା ଅଧିକ।
ଆରେ ହ୍ୟାଣ୍ଡ ଆକ୍ସିଲେଟର ମତେ ଟେକି ଦେବି, ଷ୍ଟଣ୍ଟ ବୁଲେଇ ପାରିବିନି, ମୁଁ ଟେକି ଦେବି।
ନା, ଟେକି ପାରିବୁନି।
ରହି ଯଦି ପଛୁଆ।
ଏ ଲାଗୁଛି, ଟେକି ହବନି।
ଚାନ୍ସ ନାହିଁ ବା।
ଆରେ ଟେକୁନି ଗାଡି ବା, ଗିଅର ପଡୁନି, ଖାଲି କହୁଛୁ କଣ।
ସିଏ ଟିକେ ଲାଗିଯାଉ, ସେ ନୂଆ।
ଏ ବୁଆ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो।
ଆରେ ଭାଇ, ଏ ବା ମୋର ଏଇଟା କଣ ହେଇଗଲା ବା? ଏଇଟା କଣ ହେଇଗଲା?
ମୋର କିଛି ହେଇନି, ମୋର କିଛି ହେଇନି।
ଆ ଏ ବ ପାୱାରରେ ଯାଉଛି, ତାପରେ ଗିଅରଟା ପଡ଼ିବ ଝାଇଁ ଝାଇଁ, ମୋ ହାତ କଣ ହେଇଗଲା ବା? ଆ ଆରେ ଭାଇ, ଯେ ଡ୍ରାଇଭର ଡ୍ରାଇଭର।
ପୁରା ଫୁଲ କ୍ଲଚ୍, ଆମେ ଟିକେ ନା ଛାଡୁଛୁ, ପୁରା ଫୁଲ ଛାଡ଼ି ଦେଇକି ସମ୍ପୂର୍ଣ୍ଣ ଗୋଡ଼ କାଟି ଦଉ।
ବର୍ତ୍ତମାନ ଟିକେ ଚ୍ୟାଲେଞ୍ଜ ମୁକାବିଲା। ଇଏ ଆମ ଟୋକା ଭଳି ଟେକ, ଦେଶୀ ଅପରେଟର ଗୋଟେ। ନହେଲେ କମେଣ୍ଟ କରିବେ ଇଏ କେମିତି କଣ କେମିତି ଟେକୁଛି। ଭିଡ଼ିଓ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର, ଟିକେ ପଛକୁ ରହିଯା।
ରହ ରହ, ଆରେ ଆରେ, ହଁ, ଆରେ ଆଉ ଟିକେ ରହୁନୁ। ଏ ବା।
सीधे हो जा, ज्यादा मेहनत मत कर, सीधे रे सीधे।
ଏ ହେଲାନି। ଏ ଆଉ ଗୋଟେ ଥର, ଆଉ ଗୋଟେ ଥର, ରଖେ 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 ରଖେ, ଧର।
ତୁ ମାରିବୁ, ଟ୍ରାଏ ମାରିବୁ? ହଉ ଦେଖି, ଟ୍ରାଏ ମାରିଲୁ।
ଗାଡ଼ି ପୁରା, ଗାଡ଼ି ପୁରା ହିଣ୍ଡ କରିବି।
अच्छा, हमको सिखा रिया है, अच्छा। और जब
କଥା କହିଲେ କଣ ହବ, କାମ କରି ଦେଖେଇବାର ଅଛି ମୋ ଭାଇ। ରିଟର୍ନ କଲା, ମୁଁ ଜାଣିଦେଲି। ମାରୁନୁ। ଗାଇଜ, ଇଏ ଯଦି ଷ୍ଟଣ୍ଟ କରିଦେବ, ଆପଣମାନଙ୍କୁ 1000 ଲାଇକ୍ ଆପଣ କମ୍ପ୍ଲିଟ୍ କରିବେ ନିହାତି। ଛୋଟ ପିଲାଟା ଷ୍ଟଣ୍ଟ କରୁଛି ମାନେ ସ୍ୱରାଜରେ କମ୍ କଥା ନୁହଁ।
ଗାଡୁ ଗାଡୁ କରିଦେଲା, ହାତରୁ ଜିମିଜି ହେଇଗଲା।
ଗାଇଜ, ଆଉ ଅଧିକା ଟେକି ପାରିବିନି, ମୋର ଯେତିକି ସେତିକି ଟେକି।
ବର୍ତ୍ତମାନ ଇଏ କହିଲା ମୁଁ ଗ୍ୟାରେଣ୍ଟି କରିଦେବି, ଗ୍ୟାରେଣ୍ଟି କରିଦେବି, ଗ୍ୟାରେଣ୍ଟି କରିଦେବି। ହେଲେ କ'ଣ ହେଲା? ହେଇଟା ପ୍ରପର ଷ୍ଟଣ୍ଟ କୁହାଯାଏ। ତୁ କହିବୁ ନାହିଁ ମୁଁ ଅଧେ ଟେକିଦେବି, ହଁ ମାନିବୁ। ତୁ କହିଲୁ ଷ୍ଟଣ୍ଟ କରିଦେବି, ହେଲାନି। ପୁଅ କହିଲା ଆମର ପ୍ରପର ଷ୍ଟଣ୍ଟ କରିଦେବି, ସିଧୁ ମୁସେବାଲା ଜଙ୍ଗୁଟା ବାଡ଼େଇ ଦେଲା, କିଛି ନାହିଁ। ଏ କେତେ ତିନି ଭାଗେ ଟେକିଲା ପୁଅ, ଟେକିଲା ପୁଅ ଟେକିଲା 50 50% ପାଖାପାଖି ଟେକିଲା, ଆଉ ତୁ ଟେକିଲୁ 30% ପାଖାପାଖି।
କାଟୁଛି ରେ।
ଆଉ ମୁଁ କେତେ ଟେକୁଛି?
ଏରା ହାତ ଗିଅର ଲାଇନ ପାଇଲେ।
ମୁଁ ତ ପୁରା ଜିରୋ।
ଆଉ ବହୁତ ଥର ବୁଲୁଛି ନା, 4-5 ଥର ଖଣ୍ଡେ। ଏଠି ଟ୍ରାକ୍ଟର ଷ୍ଟଣ୍ଟ କରିକି ହାଲିଆ ଲାଗିଲା, ଝାଳ ଫାଳ ବହିଲା। ଆସିକି ଏଠି ବଇଛୁ ଏଇ ଛାଇରେ, ଖରା ହେଇଛି ତ। ଆଉ ଉପର ଓଳି ଆସିବାକୁ ପିଲାରା ଖେଳିବେ ନା, ଆଉ କରିହବନି। ଏଠି ବଇଛି ଭାଇ, ଏଠି ସିଏ ବଇଛି, ଇଏ ବଇଛି, ମୁଁ ବଇଛି। ଏଠି ଆମ ବାଇକ୍, ଏଠି ବସିକି କଥାବାର୍ତ୍ତା ଚାଲିଛୁ।
କ୍ଲଚ୍ କରିବୁ, ହେଇ ଆକ୍ସିଲେଟର ହେନେ ଘ କଣ୍ଟିନ୍ୟୁ ଥବ। ତାପରେ ଗିଅରଟା ପକେଇବୁ, ହେଇ ଆକ୍ସିଲେଟର ଅଛି ସାଡକୁ ଗାଧୋଇ ନା କଥା ଟିକେ ପୁରା ଫୁଲ କନଫିଡେନ୍ସ, ମାନେ ତତେ ଲାଗେ ଯେ ମୁଁ ଟ୍ରାକ୍ଟରଟା ଟେକୁଛି।
हम मालूम है, तेरे बाप को मत सिखा, चल हम।
ଆଉ ତମେ ଡରିଲେ ହବନି। ଆଉ ଯେତେବେଳେ ପୁରା
ମୁଁ ଆସିଲେ କମେଇ ଦଉଛି, ତାପରେ ଗିଅର ଚିର କେମିତି ହଉ ମୋ ଭାଇ ଏଇଟା କହିଲେ।
ଆଉ ଗୋଟେ କଥା ମନେ ରଖିଥା। ଆଉ ଗୋଟେ ମାନେ ଆଜି ପାଇଁ ଏତିକି ରହୁଛି। ବାଇ ବାଇ, ଟାଟା, ସିଉ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହବ।